ଶୁଣ ଶୁଣ ଶୁଣ।
রেডি গারু, এই নিকটে মুখ্যমন্ত্রীকে করকমলতে ধৌলি শান্তি স্তূপতে নবীকরণ হচ্ছে।
କିନ୍ତୁ ସେଠି ଏମିତି ସବୁ ମୌଳିକ ସୁବିଧା ଅଛନ୍ତି, ତାକୁ ଅନଦେଖା କରାଯାଉଛନ୍ତି। କିନ୍ତୁ ସେଠି ଦାୟିତ୍ୱରେ ଥିବା ଅଧିକାରୀ ଦେଖିକି ନ ଦେଖିଲା ଭଳିଆ ରହୁଛନ୍ତି। ବେଲେ କାରାପ ଦୃଷ୍ଟି ଶକ୍ତି।
সেখানে অনেকদিন হলো পর্যটকের সুবিধার জন্য শৌচালয় নির্মাণ হয়েছিল।
ଶୌଚାଳୟ ଅଛନ୍ତି, କିନ୍ତୁ ତା ଅବସ୍ଥା କଥା ଶୁଣିଲେ ତ ମୁଣ୍ଡରେ ଆକାଶଟା ଛିଣ୍ଡି ପଡ଼ିବ ରେ। ଶୌଚାଳୟ ଯିବୁ, କିନ୍ତୁ ବାହାରେ ଗୋଟେ ଜଗୁଆଲିକି ରଖିକି ଯିବାକୁ ପଡ଼ିବ ଭିତରକୁ। ବେଲେ କା ବାଟ ବିହୀନ ଶୌଚାଳୟ।
হ্যাঁ, শৌচালয় আছে, কবাট নয়। আমি তো যেতে পারবো না।
କବାଟ ବାହାରେ ଯଦି କିଏ ଜଣେ ନ ଜଗିଲେ ଭିତରକୁ ଯିବା ସମ୍ଭବ ନୁହେଁ, ସିନ୍ଦେ ମହିଳା ପର୍ଯ୍ୟଟକ ତା ଭିତରକୁ ଯିବା ଆଦୌ ସମ୍ଭବ ନୁହେଁ ରେ ବାପ। ତାପରେ ଏଭଳି ପରିସ୍ଥିତିରେ ଶୌଚାଳୟ ଦୁର୍ଗନ୍ଧରେ ଏମିତି ଭଲ ବାସନା ହଉଛନ୍ତି, ବେଲେ ଧୂପ ଗନ୍ଧ ବି ଫେଲ ମାରିବ ରେ।
তবে ইয়ে শৌচালয়ের জন্য পর্যটক অনেক অসুবিধার সম্মুখীন হচ্ছে।
ଶୌଚାଳୟ ବିନା କେତେ ଅସୁବିଧା ହେଲେ ବି କ'ଣ କି ଅଟକି ଦେଇପାରିବୁ ରେ? ସେଥିପାଇଁ ଯାହାର ଯେତେବେଳେ ଏମର୍ଜେନ୍ସି ଖୋଲାମେଲାକୁ ଯାଉଛନ୍ତି। ନାଇଁ ବା, ତୁ ମରୁଛୁ ମୋ ପାଇଁ, ମୋର ଟିକେ ଦୟା ନାହିଁ ବୋଲେ।
ମୁଁ ମରୁଥାଏ ତୋରି ପାଇଁ, ତୋର ଟିକିଏ ଦୟା ନାହିଁ। ପର୍ଯ୍ୟଟକর জন্য ବସଷ୍ଟାଣ୍ଡতে অনেক ভোজি পিণ্ডির নির্মাণ হয়েছে।
ନିୟମିତ ସଫେଇ ନ ହେବାରୁ ସେ ଭୋଜି ପିଣ୍ଡିର ଅବସ୍ଥା ଗୁଡ଼ିକ ବର୍ତ୍ତମାନ ବାରଣ୍ଡା ଦିକୋଡ଼ା, ଅଇଁଠା ପତ୍ର ଗୁଡ଼ା ମଧ୍ୟ ଏଣେ ତେଣେ ବୁଲିବାଲିକି କବାଡ଼ି ଖେଳୁଛନ୍ତି। ସେଇ ଅସ୍ୱାସ୍ଥ୍ୟକର ପରିବେଶରେ ମଧ୍ୟ ଭୋଜିମାନେ ଚାଲୁଛନ୍ତି। ବେଲେ ଓଳିଆ ଗୋଦାରେ ମଟନ ଭୋଜି।
তবে তো পর্যটন ঋতু এসেছে, পর্যটক যেমন হয়রান না হবে সেটা চাই।
ଯାତ୍ରୀମାନେ ବସ୍ରୁ ଓହ୍ଲେଇଲା ବେଳେ ଧଉଳି ନ ଦେଖିକି ପ୍ରଥମେ ଦେଖିବେ ଅକାମୀ ହେଇକି ପଡ଼ି ରହିଥିବା ସାରଟା ବସ୍, ସେଗୁଡ଼ା ମରାମତି ହଉନାହାନ୍ତି କି ସେଠୁ ଉଠୁନାହାନ୍ତି। ବେଲେ ଆଜାଗରର ଜାଗ।
তবে ଓଡ଼ିଶାর অত বড় পর্যটনস্থলীর অসুবিধা কবে দূর হবে?
ସେ କଥା ପର୍ଯ୍ୟଟନ ବିଭାଗର ବଡ଼ ବଡ଼ ବାବୁମାନେ ଜାଣିଥିବେ। ଯଥାଶୀଘ୍ର ଏସବୁ ସମସ୍ୟାର ସମାଧାନ କରିକି ପର୍ଯ୍ୟଟନ ସ୍ଥଳୀକି ସଫା ଓ ସୁନ୍ଦର ରଖିଲେ ଓଡ଼ିଶାକୁ ପର୍ଯ୍ୟଟକମାନଙ୍କର ସୁଅ ଛୁଟିବ। କଥାରେ ନେଇକିରି ପୁଅ, ପଡ଼ିଲା ବେଳକୁ ଆଇଲି ଥାଇ ସୋର ଶବ୍ଦ କିଛି ନାହିଁ ବୋଲେ।
ওটা নয় গো, আইলি ধাই ପଡ଼ିଲି କାଇଁ, ସୁଆଦ ଶବଦ ଟିକିଏ ନାହିଁ।
ସେତା।